ସୋମବାର ରାତିରେ ସର୍ଗିଗୁଡ଼ା ନିବାସୀ ବିରଞ୍ଚି ସାହୁଙ୍କ ହଠାତ୍ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ସହ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ତାଙ୍କ ପରିବାରବର୍ଗ ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ବିରଞ୍ଚି ସାହୁଙ୍କୁ ମୃତ ଘୋଷଣା କରିଥିଲେ। ପୁଣି ଆଉ ଥରେ ଡାକ୍ତରକୁ ତାଙ୍କ କ୍ୟାବିନରୁ ଡାକି ଆଣି ଆଉ ଥରେ ଚେକ୍ କରନ୍ତୁ ବୋଲି ତାଙ୍କ ପରିବାରବର୍ଗ କହିଥିଲେ। ଡାକ୍ତର ଗୌରବ ପଣ୍ଡା ପୁଣି ବିରଞ୍ଚି ସାହୁ ମୃତ ହୋଇସାରିଲେଣି ବୋଲି କହିବାରୁ ଉତ୍କ୍ଷିପ୍ତ ହୋଇ ଡାକ୍ତର ଗୌରବ ପଣ୍ଡାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ଟିଟିଲାଗଡ଼ ଥାନାରେ ଡାକ୍ତର ଗୌରବ ପଣ୍ଡା ଓ ପ୍ରଶାନ୍ତ କୁମାର ତ୍ରିପାଠୀ ଥାନାରେ ଏତଲା ଦେବା ପରେ ଏକ ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ଟିଟିଲାଗଡ଼ ପୋଲିସ ସ୍ୱର୍ଗତ ବିରଞ୍ଚି ସାହୁଙ୍କ ଦୁଇ ପୁଅ ଶୁଭେନ୍ଦୁ ପ୍ରସାଦ ସାହୁ ଓ ମନୀଷ କୁମାର ସାହୁଙ୍କୁ ଗିରଫ କରି ବୁଧବାର ଦିନ କୋର୍ଟ ଚାଲାଣ କରିଥିବା SDPO Shrimati Ankita କୁମ୍ଭାର ଏବଂ ଥାନାଧିକାରୀ ବିଶ୍ୱଜିତ ମନବୋ ସୂଚନା ଦେଇଛନ୍ତି।
ଏଇଟା ଡକ୍ଟର ଗୌରବ ପଣ୍ଡା, ଯିଏକି କାର୍ଯ୍ୟରତ ଅଛନ୍ତି SDH ଟିଟିଲାଗଡ଼ରେ, ସେ ରିପୋର୍ଟ କରିଥିଲେ ଯେ ଦୁଇ ଜଣ ବ୍ୟକ୍ତି, namely Subhendu Prasad Sahu and Manish Kumar Sahu, both are son of late Biranchi Sahu of village Sargiguda, Titlagarh, ତାଙ୍କ ବାପାଙ୍କୁ ନେଇକି ଆସିଥିଲେ ଟିଟିଲାଗଡ଼। ଯେତେବେଳେ ସେ ତାଙ୍କୁ ଟ୍ରିଟ୍ କରିଥିଲେ, ସେ ଜାଣିବାକୁ ପାଇଲେ ଯେ he is dead and he was dead, and ସେତିକି ବେଳେ ସେ ତାଙ୍କୁ ଯେତେବେଳେ ଡେଡ୍ ଡିକ୍ଲେୟାର କରିଥିଲେ, ଦୁଇ ଜଣ ତାଙ୍କ ପୁଅ ଦୁଇ ଜଣ ଉତ୍ତ୍ୟକ୍ତ ହେଇକି ଡାକ୍ତରଙ୍କୁ ଆକ୍ରମଣ କରିଥିଲେ ଏବଂ ସେ ନେଇକି ଟିଟିଲାଗଡ଼ PS case number 371 dated 16/9/2024 under section 126 clause 2, 296, 132, 115 clause 2, 351 clause 3 BNS read with section 3A of Medicare Service Persons and Medicare Service Institution Prevention of Violence and Damage to Property Act 2008 ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ ଏବଂ ଆଜି ତାଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।